Welcome to Kara Education channel. ଆଜି ଆମେ ଏବେ ଯେଉଁ ବିବାଦ ଚାଲିଛି, ରୁଷିଆ ୟୁକ୍ରେନ୍ ମଧ୍ୟରେ ବିବାଦ ଚାଲିଛି, ଯାହାକି ତୃତୀୟ ବିଶ୍ୱଯୁଦ୍ଧର ମଧ୍ୟ ରୂପ ଆଉ ଅଳ୍ପ ଦିନ କିଛି ଭିତରେ ନେଇପାରେ, ତେବେ ତା ବିଷୟରେ ଆଜି କିଛି ନୂତନ କଥା ଜାଣିବା। ଆକ୍ଚୁଆଲି ଯୁଦ୍ଧଟି ହେଇଛି କ'ଣ ପାଇଁ, ତାର ମୂଳ କଥା କ'ଣ, ତାର କେଉଁଠାରୁ ସେ ଆରମ୍ଭ ହୋଇଥିଲା, ଏବେ କ'ଣ ପାଇଁ ତା ବିବାଦ ଚାଲିଛି ଏତେ, ଯାହାକି ତୃତୀୟ ବିଶ୍ୱଯୁଦ୍ଧ ରୂପ ନେଇଗଲାଣି। ଓକେ, ତ ଦେଖିବା ଚାଲ, ତା ବିଷୟରେ କିଛି ନୂତନ ତଥ୍ୟ ଜାଣିବା। ତେବେ ଆମର 1991 ମସିହାରେ ଯେତେବେଳେ ଆମର ୟୁଏସ୍ଏଟି 15ଟି ଦେଶରେ ବିଘଟନ ହେଲା। ଓକେ, ଏ ଯେଉଁ ବିଘଟନ ହେଲା, ତା ମଧ୍ୟରେ ରୁଷିଆ ଥିଲା କ'ଣ ନା ସବୁଠାରୁ ବଡ଼ ଦେଶ। ସବୁଠାରୁ ବଡ଼ ଦେଶ ଥିଲା କିଏ ନା ରୁଷିଆ। ତ ଆଉ କେତେକ ଛୋଟ ଛୋଟ ରାଷ୍ଟ୍ର ସବୁ ଥିଲେ। ତାଙ୍କ ମଧ୍ୟରୁ ରୁଷିଆର ସବୁଠାରୁ ବିବାଦ କାହା ସହିତ ଅଧିକା ଥିଲା ନା ୟୁକ୍ରେନ୍ ସହିତ। ଓକେ, ୟୁକ୍ରେନ୍ ସହିତ ଅଧିକ ବିବାଦ ଥିଲା ରୁଷିଆର। ତେବେ ଦେଖ, ୟୁକ୍ରେନ୍ର ଯେଉଁ ଛୋଟ ଅଂଶଟିକୁ ଦେଖ, ଏଇଟା ହେଲା ୟୁକ୍ରେନ୍। ଓକେ, ୟୁକ୍ରେନ୍ର ଯେଉଁ ଛୋଟ ଅଂଶଟି ଅଛି ଏଇଠି, ଓକେ, ଏଇଟା କ'ଣ ନା ଏଇଟା ହେଲା କ୍ରିମିଆ। ଓକେ, ଆ ନାଁ ହେଲା କ୍ରିମିଆ। ଏଇ କ୍ରିମିଆ ଅଞ୍ଚଳଟିକୁ ରୁଷିଆ କ'ଣ କରିଛି ନା 2014 ମସିହା ପରଠାରୁ ତା ନିଜ ଅଧିକାରକୁ ନେଇଯାଇଛି। ତେବେ ଏହି ଅଳ୍ପ କିଛି ଦିନ ପୂର୍ବରୁ ମଧ୍ୟ ଖବର ପ୍ରଚାର ପାଇଛି ଯେ ରୁଷିଆ ୟୁକ୍ରେନ୍ର ଏଇ ଅଂଶଟିକୁ ମଧ୍ୟ ତା ନିଜ ଅଂଶକୁ ନେଇଯାଇଛି, ନିଜ ଅଧିକାରକୁ ନେଇଯାଇଛି। ତୁମେ ଏହି ଆଉ ଗୋଟେ ମ୍ୟାପ୍ ଦେଖ, ଏଇଟା ଜାଣିପାରିବ ଭଲସେ। ଦେଖ, ଏଇଟା ହେଲା କ'ଣ? ୟୁକ୍ରେନ୍। ତେବେ ୟୁକ୍ରେନ୍ର ଏହି ଅଞ୍ଚଳଟି ଯେଉଁ ଡନବାସ ନାମରେ ପରିଚିତ, ଓକେ, ଏଇ ଡନବାସ ଅଞ୍ଚଳକୁ ରୁଷିଆ ମଧ୍ୟ ତା ନିଜ ଅଧିକାରକୁ ନେଇଗଲାଣି। ତେବେ ଏବେ ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ, କ'ଣ ରୁଷିଆ ଯାଇକି ୟୁକ୍ରେନ୍ ଭିତରେ ପଶିକି ତାଙ୍କ ଡନବାସ ଅଞ୍ଚଳକୁ ଅଧିକାର କରିଦେଲା, ଡନବାସ ଅଞ୍ଚଳର ଲୋକ କିଛି କହିଲେନି? ନା, ଆକ୍ଚୁଆଲି ସେଠି କ'ଣ ହେଇଛି ନା 1991 ମସିହା ପୂର୍ବରୁ ଯେତେବେଳେ ଆମର 15ଟି ଦେଶରେ ବିଗଠନ ହେଇନଥିଲା ୟୁଏସ୍ଏ, ଓକେ, ତା ପୂର୍ବରୁ ଡନବାସଟି ଏଇ ରୁଷିଆ ସହିତ ମିଶିକରି ଥିଲା। ତେଣୁ ଡନବାସର ଅଧିକାଂଶ ଲୋକ ରୁଷିଆକୁ ସପୋର୍ଟ କରନ୍ତି। ତେଣୁ ଯେତେବେଳେ ରୁଷିଆ ତାଙ୍କ ଦେଶରେ କିଛି ମାନେ ପଶିକି ତାକୁ ଅଧିକାର କଲା, ଏମାନେ କହିଲେନି। ଆକ୍ଚୁଆଲି ଏମାନେ ଆହୁରି ଚାହୁଁଛନ୍ତି କି ଡନବାସ ଅଞ୍ଚଳଟି ଯେଉଁଟା ଲୋକମାନେ ଚାହୁଁଛନ୍ତି ନା ଏହି ଅଞ୍ଚଳଟି କିପରି ରୁଷିଆ ସହିତ ମିଶିଯାଉ। ଓକେ, ରୁଷିଆ ସହିତ ମିଶିଯାଉ। ତେବେ ଆକ୍ଚୁଆଲି ଏଠି କ'ଣ ଚାଲିଛି ନା ଆକ୍ଚୁଆଲି ଏଠି ୟୁକ୍ରେନ୍ ଆଉ ଡନବାସ ଅଞ୍ଚଳ ମଧ୍ୟରେ ବିବାଦ ଚାଲିଛି। ଓକେ, ଆକ୍ଚୁଆଲି ଏଠି ୟୁକ୍ରେନ୍ ଆଉ ଡନବାସ ମଧ୍ୟରେ ବିବାଦ ଚାଲିଛି, କିନ୍ତୁ ଏଠାରେ ଅଧିକାଂଶ ଲୋକ, ଅଧିକାଂଶ ରାଷ୍ଟ୍ର କହୁଛନ୍ତି, ଯେପରିକି ଆମେରିକା, ଜର୍ମାନୀ, ଫ୍ରାନ୍ସ, ଏମାନେ ସବୁ କହୁଛନ୍ତି କ'ଣ ନା ରୁଷିଆ ଡନବାସକୁ ବଢ଼ଉଛି, ଉସ୍କଉଛି କ'ଣ ନା ୟୁକ୍ରେନ୍ ମଧ୍ୟରେ ଲଢ଼ିବାକୁ। ଓକେ, ରୁଷିଆ ଡନବାସକୁ ଉସ୍କଉଛି। କିନ୍ତୁ ଆମର ଏବେ ତ ମନରେ ପ୍ରଶ୍ନ ଆସୁଥିବ, ଏମିତି ଡନବାସରେ ଏମିତି କ'ଣ ଅଛି? ଓକେ, ଡନବାସରେ ଏମିତି କ'ଣ ଅଛି କି ସମସ୍ତେ ସବୁ ରାଷ୍ଟ୍ର ଚାହୁଁଛନ୍ତି କି ଡନବାସକୁ ନିଜ ଅଧିକାର ନେବାକୁ? ରୁଷିଆ ମଧ୍ୟ ଚାହୁଁଛି କି ଡନବାସକୁ ମୋ ଅଧିକାର ରଖିବି, ମୋ ନିଜ ଅଧିକାର ରଖିବି ଡନବାସକୁ। ଓକେ, ଦେଖ, ଆକ୍ଚୁଆଲି ହେଇଛି କ'ଣ ନା ଡନବାସ ଅଞ୍ଚଳଟିରେ ପ୍ରଚୁର ପରିମାଣରେ ପ୍ରାକୃତିକ ଗ୍ୟାସ୍ ମିଳେ। ଓକେ, ଏହି ଅଞ୍ଚଳରେ ପ୍ରଚୁର ପରିମାଣରେ ପ୍ରାକୃତିକ ଗ୍ୟାସ୍ ମିଳେ। ତେଣୁ ରୁଷିଆ ମଧ୍ୟ ଚାହିଁବ କି ଏଇ ଅଞ୍ଚଳଟି କିପରି ମୋ ଅଧିକାର ରହୁ। ତେବେ ଏଥିରେ ହେଇଛି କ'ଣ ନା ନାଟୋ ଚାହୁଁଥିଲା ୟୁକ୍ରେନକୁ ନିଜ ଦଳରେ ସାମିଲ କରିବାକୁ, ନାଟୋ ଚାହୁଁଥିଲା। ତେବେ ଦେଖ, ନାଟୋ କ'ଣ ତ ମାନେ ପ୍ରଶ୍ନ ଆସିବ, ନାଟୋ କ'ଣ ନା ନାଟୋ ହେଲା କ'ଣ ନା ଫୁଲ୍ ଫର୍ମ ହେଲା North Atlantic Treaty Organized. Okay, ଯାହାକି ଆମର ଆମେରିକା ଦେଶର କିଛି ସଂଗଠନ, ମାନେ ଆମେରିକା ସପୋର୍ଟ କରୁଥିବା କିଛି ରାଷ୍ଟ୍ର ନେଇ ଏଇ ସଂଗଠନଟି ଗଠନ ହୋଇଛି। ଓକେ, ତେବେ ଏଇ ସଂଗଠନର ଲୋକ ଯେଉଁମାନେ ଅଛନ୍ତି, ସଦସ୍ୟ ଅଛନ୍ତି, ସେମାନେ କ'ଣ ଭାବନ୍ତି ନା ସେମାନେ କହନ୍ତି କି ଆମ ଉପରକୁ ଆକ୍ରମଣ କରିବା ଯାହା ଆମେରିକା ଉପରକୁ ଆକ୍ରମଣ କରିବା ସହ ସମାନ। କାରଣ ଆଙ୍କ ଉପରକୁ ଯଦି କେହି ଜଣେ ବି କିଛି ଆଙ୍କର କ୍ଷତି କଲା, କରିବାକୁ ଚେଷ୍ଟା କଲା, ତେବେ ଆମେରିକା ନିଶ୍ଚୟ ଆସିବ ଆଙ୍କ ସପୋର୍ଟରେ। ତେବେ ଏବେ ତ ମନରେ କୋଶ୍ଚିନ୍ ଆସୁଥିବ ଯେ ସବୁ ଆମର ୟୁକ୍ରେନ୍ କ'ଣ ପାଇଁ, ମାନେ ୟୁକ୍ରେନ୍କୁ କ'ଣ ପାଇଁ ନାଟୋରେ ସାମିଲ କରୁନାହାନ୍ତି? ୟୁକ୍ରେନ୍ ଚାହୁଁଛି ମୁଁ ନାଟୋରେ ସାମିଲ ହେବାକୁ ଚାହୁଁଛି, ତେବେ ତାକୁ କ'ଣ ପାଇଁ ସାମିଲ କରୁନାହାନ୍ତି ନା ତା ଭିତରେ ସବୁଠାରୁ ଯେ କଣ୍ଟା ହେଇ ଠିଆ ହେଇଛି କିଏ ନା ରୁଷିଆ। ରୁଷିଆ କେବେ ବି ଚାହିଁବନି ଯେ, ଓକେ, ରୁଷିଆ କେବେ ବି ଚାହିଁବନି ଯେ ୟୁକ୍ରେନ୍ଟା ନାଟୋରେ ସାମିଲ ହଉ। କାହିଁକି ନା ଯଦି ୟୁକ୍ରେନ୍ ନାଟୋରେ ସାମିଲ ହେଇଗଲା, ତେବେ ସିଏ ୟୁକ୍ରେନ୍ଟି ୟାଠାରୁ ଅଧିକ ଶକ୍ତିଶାଳୀ ହେଇଯିବ। ଓକେ, ଯଦି ସିଏ ନାଟୋରେ ସାମିଲ ହେଇଗଲା, ସବୁ ରାଷ୍ଟ୍ର, ଅଧିକାଂଶ ରାଷ୍ଟ୍ର ୟୁକ୍ରେନ୍କୁ ସପୋର୍ଟ କରିବେ, ଯାହାକି ରୁଷିଆକୁ କେବେ ବି ଭଲ ଲାଗିବନି। ଆଉ ଯଦି ଏମିତି ହୁଏ, ୟୁକ୍ରେନ୍ ଆମ ନାଟୋରେ ନ ମିଶେ, ତେବେ ରୁଷିଆ ସବୁଠାରୁ ଶକ୍ତିଶାଳୀ ହେଇଯିବ, ଯାହାକି ଏପରି ମାନେ କେତେକ ଦେଶ, କେତେକ ରାଷ୍ଟ୍ରମାନଙ୍କୁ ଏଇଟା ଭଲ ଲାଗିବନି। ଖାସ୍ କରି ଆମେରିକାକୁ ତ କେବେ ବି ଭଲ ଲାଗିବନି। ଓକେ, କାହିଁକି ନା ଆମେରିକା ଚାହିଁବନି ଯେ ତାହାଠାରୁ ଅଧିକା ଶକ୍ତିଶାଳୀ କିଏ ହଉ ବୋଲି। ଆମେରିକା ସବୁବେଳେ ଚାହେଁ, ଗୋଟେ ମନେ ରଖିଥାଅ, ଆମେରିକା ସବୁବେଳେ ଚାହେଁ ଯେ ମୁଁ ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ହେଇକି ରହିବି, ମୋ ଠାରୁ ଅଧିକା ଶକ୍ତିଶାଳୀ ଯେମିତି କେହି ନ ହେଇପାରନ୍ତି। ଓକେ, ଦେଖ, ଯଦି ବର୍ତ୍ତମାନ କଥା କହିବି, ଏବେ ଚାଲିଛି ଆମର ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଚାଲିଛି। ଓକେ, ସେଟା ଆକ୍ଚୁଆଲି ତା କାରଣ କ'ଣ ନା, ଆକ୍ଚୁଆଲି କାରଣ କ'ଣ ନା 2014 ମସିହାରେ ଯେଉଁ ବିପ୍ଳବ ହେଇଥିଲା, ଓକେ, 2014 ମସିହାରେ ଯେଉଁ ବିପ୍ଳବ ହେଇଥିଲା, ତାହା ପରଠାରୁ ଆମର ଦୁଇ ରାଷ୍ଟ୍ର ମଧ୍ୟରେ ଶତ୍ରୁତା ଚାଲି ଆସିଛି, ୟୁକ୍ରେନ୍ ଆଉ ରୁଷିଆ ମଧ୍ୟରେ ଶତ୍ରୁତା ଚାଲି ଆସିଛି। ତେବେ ଏବେ ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ସେ ତ ଯାଇ 2014 ମସିହାରେ ବିପ୍ଳବ ହେଇଥିଲା, ସିଏ ପୁଣି ଏବେ କ'ଣ ତାଙ୍କ ମଧ୍ୟରେ ଆଇଲାଣି ପୁଣି ନା ବିବାଦ କ'ଣ ପାଇଁ ଏବେ ଆଇଲା ନା, ଏବେ 2021-22 ମସିହାରେ ୟୁକ୍ରେନ୍ ସୀମାରେ, ଦେଖ ମ୍ୟାପ୍ ଦେଖ, ଓକେ, ଗୋଟେ ସେକେଣ୍ଡ। ଏବେ ଆକ୍ଚୁଆଲି କ'ଣ ହେଇଛି ନା, ଗୋଟେ ସେକେଣ୍ଡ ଦେଖ, ଏବେ ଆକ୍ଚୁଆଲି କ'ଣ ହେଇଛି ନା, ୟୁକ୍ରେନ୍ 2021-22 ମସିହାରେ ୟୁକ୍ରେନ୍ ସୀମାରେ ଦେଖ, ଏ ଯେଉଁ ୟୁକ୍ରେନ୍ ସୀମା ସବୁରେ ଦେଖ, ଆମର ରୁଷିଆ କେଉଁଠି? ଏଠି। ଓକେ, ରୁଷିଆ ହେଲା ଏଠି। ତେବେ ଆକ୍ଚୁଆଲି ଏଠି ହେଇଛି କ'ଣ ନା, ଏ ଯେଉଁ ସୀମା ପାଖରେ, ଓକେ, ଯେଉଁ ୟୁକ୍ରେନ୍ ଏ ସୀମାରେ, ସୀମା ପାଖରେ ଆମର ରୁଷିଆ କ'ଣ କରିଛି ନା ତାର ସାମରିକ ନିର୍ମାଣ ତିଆରି କରିଛି। ଓକେ, ସାମରିକ ଜିନିଷ ସବୁ ନିର୍ମାଣ ତିଆରି କରିଲାଣି। ତେଣୁ ୟୁକ୍ରେନ୍କୁ କେବେ ବି ଏଇଟା ଭଲ ଲାଗିବନି। ତେଣୁ ଏଇ ଦୁଇ ଦେଶ ମଧ୍ୟରେ ତା ତିକ୍ତତାଟା, ଯେଉଁ ଆମର ବିବାଦଟା, ସେ ଆହୁରି ବଢ଼ିଯାଇଛି, ଯାହାକି ଏବେ ଯୁଦ୍ଧ ଆରମ୍ଭ ହୋଇଗଲାଣି ଓ ରୁଷିଆ ମଧ୍ୟ ୟୁକ୍ରେନ୍ ଉପରେ ଯୁଦ୍ଧ ଆରମ୍ଭ କରିସାରିଲାଣି, ଆକ୍ରମଣ ଆରମ୍ଭ କରିସାରିଲାଣି, ଯାହାକି ଏବେ ତୃତୀୟ ବିଶ୍ୱଯୁଦ୍ଧର ମଧ୍ୟ ରୂପ ନେଉଛି। ଓକେ, ତେଣୁ ଆମର ଆକ୍ଚୁଆଲି କାରଣଟା କ'ଣ? ଓକେ, ତୁମେ ଜାଣିଲ ଆକ୍ଚୁଆଲି ଆମର ଦୁଇଟି ମୁଖ୍ୟ କାରଣ। ଗୋଟେ 2014 ମସିହାରେ ବିପ୍ଳବ ହେଇଥିଲା, ଦୁଇ ଜଣ ମଧ୍ୟରେ ଶତ୍ରୁତା ଆରମ୍ଭ ହୋଇଯାଇଥିଲା ସେଇଠୁ। ତାପରେ ଆଉ ଗୋଟେ କ'ଣ ନା, ଏବେ ଯେଉଁ 2021-22 ମସିହା ବେଳକୁ ଆମର ସୀମାରେ, ଓକେ, ଆଉ ଏ ସୀମା ପାଖରେ ସେ ତାଙ୍କ ରୁଷିଆ ସାମରିକ ନିର୍ମାଣ ତିଆରି ଚାଲିଛି। ଓକେ, ଯାହାକି ୟୁକ୍ରେନ୍କୁ ଭଲ ଲାଗୁନି ଓ ଦୁଇ ଜଣ ମଧ୍ୟ ସେ ଏବେ ବିବାଦ ଚାଲି ଆସିଛି। ତେବେ ଆଜି ଆମେ ଜାଣିଲେ ଆକ୍ଚୁଆଲି ଯୁଦ୍ଧର କାରଣ କ'ଣ। ଓକେ, ତେବେ ମୁଁ ଏହିପରି ଆଉ ଗୋଟେ ନୂଆ ଭିଡ଼ିଓରେ ତାପରେ କିଛି ଆହୁରି ନୂତନ ତଥ୍ୟ ନେଇ ଆସିବି। ତେବେ ଏହିପରି ଇନଫର୍ମେଟିଭ୍ ଆଉ ଆମର ଏହିପରି କିଛି ଇଣ୍ଟରେଷ୍ଟିଂ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତିକି ନୂଆ ଭିଡ଼ିଓ ଆସିବ ତୁମ ପାଖକୁ ପ୍ରଥମେ ନୋଟିଫିକେସନ୍ ଆସିବ ଓ ତୁମେମାନେ ଏ ଭିଡ଼ିଓଟିକୁ ଦେଖିପାରିବ। ଓ ତୁମେମାନେ ଯେତେ ପାରୁଛ ତୁମ ସାଙ୍ଗମାନଙ୍କୁ, ସମ୍ପର୍କୀୟକୁ ସେୟାର କର, କାରଣ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇପାରିବେ ଓ କିଛି ନୂତନ ଜିନିଷ ଶିଖିପାରିବେ। ଓକେ, ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆଉ କିଛି ଏହିପରି ଇଣ୍ଟରେଷ୍ଟିଂ ଇନଫର୍ମେଟିଭ୍ ଭିଡ଼ିଓ ନେଇ ଆସିବି।